କେବେ ଖୋଲିବ ସ୍କୁଲ ଓ କଲେଜ? ଏପ୍ରିଲ 14ରେ କରୋନା ସ୍ଥିତି ସମୀକ୍ଷା ପରେ ଏନେଇ ନିଷ୍ପତ୍ତି ନେବ କେନ୍ଦ୍ର। ଦେଶବ୍ୟାପୀ ଚାଲିଥିବା 21 ଦିନିଆ ଲକଡାଉନ ଏପ୍ରିଲ 14ରେ ସରିବା ପରେ ଦେଶରେ କରୋନା ସ୍ଥିତି ସମୀକ୍ଷା ହେବ। ଏଥିସହ ସ୍କୁଲ ଓ କଲେଜ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସୁରକ୍ଷାକୁ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଏପ୍ରିଲ 14 ପରେ ମଧ୍ୟ ଯଦି ସ୍କୁଲ ଓ କଲେଜ ବନ୍ଦ ରହିବା ନେଇ ନିଷ୍ପତ୍ତି ହୁଏ, ତେବେ ଛାତ୍ରଛାତ୍ରୀଙ୍କ ଯେପରି ପାଠପଢ଼ାରେ କ୍ଷତି ନ ହୁଏ, ସେ ନେଇ ସରକାର ପ୍ରସ୍ତୁତ ଅଛନ୍ତି। ସ୍ଥଗିତ ଥିବା ପରୀକ୍ଷା ଓ ଖାତା ଦେଖା ପ୍ରକ୍ରିୟାକୁ ଲକଡାଉନ ଉଠିବା ପରେ ପୁଣି କାର୍ଯ୍ୟକ୍ଷମ କରିବାକୁ ଯୋଜନା ପ୍ରସ୍ତୁତ ଥିବା ସେ କହିଛନ୍ତି। କେବେ ଖୋଲିବ ସ୍କୁଲ ଓ କଲେଜ? ଏପ୍ରିଲ 14ରେ କରୋନା ସ୍ଥିତି ସମୀକ୍ଷା ପରେ ଏନେଇ ନିଷ୍ପତ୍ତି ନେବ କେନ୍ଦ୍ର। ଦେଶବ୍ୟାପୀ ଚାଲିଥିବା 21 ଦିନିଆ ଲକଡାଉନ ଏପ୍ରିଲ 14ରେ ସରିବା ପରେ ଦେଶରେ କରୋନା ସ୍ଥିତି ସମୀକ୍ଷା ହେବ। ଏଥିସହ ସ୍କୁଲ ଓ କଲେଜ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସୁରକ୍ଷାକୁ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଏପ୍ରିଲ 14 ପରେ ମଧ୍ୟ ଯଦି ସ୍କୁଲ ଓ କଲେଜ ବନ୍ଦ ରହିବା ନେଇ ନିଷ୍ପତ୍ତି ହୁଏ, ତେବେ ଛାତ୍ରଛାତ୍ରୀଙ୍କ ଯେପରି ପାଠପଢ଼ାରେ କ୍ଷତି ନ ହୁଏ, ସେ ନେଇ ସରକାର ପ୍ରସ୍ତୁତ ଅଛନ୍ତି। ସ୍ଥଗିତ ଥିବା ପରୀକ୍ଷା ଓ ଖାତା ଦେଖା ପ୍ରକ୍ରିୟାକୁ ଲକଡାଉନ ଉଠିବା ପରେ ପୁଣି କାର୍ଯ୍ୟକ୍ଷମ କରିବାକୁ ଯୋଜନା ପ୍ରସ୍ତୁତ ଥିବା ସେ କହିଛନ୍ତି।